ଟିକେ ଖୁସି, ଟିକେ ମସ୍ତି, ଡିଜେର ତାଳେ ତାଳେ ବର୍ଷାରେ ନାଚିଲେ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରବଳ ଗରମ ପରେ କାଳବୈଶାଖୀର ସାମାନ୍ୟ ବର୍ଷା ଯେମିତି ସମସ୍ତଙ୍କ ମନରେ ଏଠି ଶାନ୍ତି ଭରିଦେଇଛି। ତେଣୁ ହଠାତ୍ ବର୍ଷାକୁ ଦେଖି ବସ୍ ଭିତରେ ନାଚିଛନ୍ତି 50ରୁ ଅଧିକ ଛାତ୍ରୀ।
ତୋର ଇଶ୍କରେ ଜିଏସଟି ଲାଗିଯିବ ରମ୍ମା, ତତେ ଦେବିନି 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 ବାବା ରକେଟ ମାର୍କା ଚୁମ୍ମା।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସରକାରୀ ପଲିଟେକ୍ନିକାଲ କଲେଜର ପିଲାମାନଙ୍କ ଖୁସି ବେଳର ସେ ନାଚିବା ସମୟର ଦୃଶ୍ୟ। ଷ୍ଟଡି ଟୁର୍ରେ କଲେଜରୁ ବାହାରି ଜଙ୍ଗଲରେ ନାଚୁଥିଲେ ପିଲାମାନେ। ଶିମିଳିପାଳ ଅଭୟାରଣ୍ୟ ନିକଟସ୍ଥ ସୀତାକୁଣ୍ଡ ଜଙ୍ଗଲରେ ପ୍ରବଳ ବର୍ଷା ହେବାରୁ ପିଲାମାନେ ନାଚୁଥିବା ଦେଖିବାକୁ ମିଳିଥିଲା। ଡିଜେର ତାଳେ ତାଳେ ପ୍ରବଳ ବର୍ଷାରେ ଝୁମିଥିଲେ। ଶିକ୍ଷକମାନେ ବି ଉପସ୍ଥିତ ଥିଲେ। ହେଲେ ପ୍ରବଳ ବର୍ଷାରେ ନାଚି ନାଚି ମସ୍ତି କରିଥିଲେ ଛାତ୍ରଛାତ୍ରୀ। ଏଠି ପ୍ରଶ୍ନ ଉଠୁଛି, ଯଦି ପିଲାମାନେ ଷ୍ଟଡି ଟୁର୍ରେ ଯାଇଥିଲେ, ଜଙ୍ଗଲରେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୁଥିଲେ କ'ଣ? ଏମାନଙ୍କୁ ଏମିତି ଯିବାକୁ ଅନୁମତି କିଏ ଦେଇଥିଲେ? କାହା ସାହସରେ ଶିକ୍ଷକମାନେ ଏତେ ଛାତ୍ରଛାତ୍ରୀଙ୍କୁ ଧରି ଜଙ୍ଗଲରେ ପହଞ୍ଚିଥିଲେ? ଗତ କିଛି ମାସ ତଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବେସରକାରୀ କଲେଜ ଓ ଟେକ୍ନିକାଲ କଲେଜର ଛାତ୍ରଛାତ୍ରୀମାନେ ଏପରି ବେପରୁଆ ଯୋଗୁଁ ପାଣିରେ ବୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିଲା। ହେଲେ ପୂର୍ବରୁ ଏତେ ବଡ଼ ଅଘଟଣ ଘଟିଥିଲେ ବି ସୁଧୁରି ନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଜାଣିଛନ୍ତି ନା ବେପରୁଆ ଭାବେ ଏ ଷ୍ଟଡି ଟୁର୍ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।